ଆସନ୍ତାକାଲି ଆରମ୍ଭ ହେଉଛି +2 ପରୀକ୍ଷା। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମାନଙ୍କୁ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଇଛି। ପ୍ରଥମ ଥର ପାଇଁ ଜେପିଏସ୍ ମାଧ୍ୟମରେ ପ୍ରଶ୍ନପତ୍ର, ଉତ୍ତର ଖାତାଗୁଡ଼ିକ କେନ୍ଦ୍ରମାନଙ୍କୁ ଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଏଗୁଡ଼ିକୁ କଣ୍ଟ୍ରୋଲ ରୁମ୍ରେ ରଖାଯାଇଛି। ଏଥିପାଇଁ 24 ଘଣ୍ଟିଆ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି। ମାତ୍ର ଏହାର ବ୍ୟତିକ୍ରମ ଦେଖାଯାଇଛି ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆସନ୍ତାକାଲି +2 ପରୀକ୍ଷା ଥିବାବେଳେ ଆଜି କଲେଜ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ କଲେଜ ପରିସର ଡିଜେ ଶବ୍ଦରେ କଲେଜ ପରିସର ପ୍ରକମ୍ପିତ ହେଉଛି। ଛାତ୍ରାବାସରେ ଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରଶ୍ନପତ୍ର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କଲେଜ ପରିସରରେ ଅଣଛାତ୍ରମାନଙ୍କ ଅବାଧ ପ୍ରବେଶ ଲାଗିଛି। ଏ ସମ୍ପର୍କରେ ଅଧ୍ୟକ୍ଷକଙ୍କୁ ପଚାରିବାରୁ ସେ କହିଲେ, ଆସନ୍ତାକାଲି ପରୀକ୍ଷା ହେବ, ଏଥିପାଇଁ କୌଣସି ଅସୁବିଧା ହେବ ନାହିଁ। କଲେଜରେ ସବୁବେଳେ ପରୀକ୍ଷା ଚାଲୁଛି। ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ପଇସା ଦେଉଛନ୍ତି। ଏହା ନକଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବ। ଏଥିପାଇଁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାହତ ହେବା ସହିତ କଲେଜ ପରିସରରେ ଶୈକ୍ଷିକ ପରିବେଶ ବ୍ୟାହତ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଅଧ୍ୟକ୍ଷ, ବିଭାଗୀୟ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନଙ୍କ ପକ୍ଷରୁ ଦାବି ହେଉଛି।
ମୋର ବେଳ ନାହିଁ।
ହଁ, ବେଳ କୁଆଡ଼େ ଆସିବ? ଆରେ, କୋଉ ଝିଅକୁ ନାଚ ଶିଖେଇ ସିରିଏଲ ଆର୍ଟିଷ୍ଟ କରିବ, ଆଉ କୋଉ ଝିଅକୁ ପାଠ ପଢେଇ ଡାକ୍ତର କରିବ। ସେ ସେମିତି ଗୋଟେ ଷ୍ଟେଥୋସ୍କୋପ ଖଣ୍ଡେ ବେକରେ ପକେଇ।
ବ୍ୟସ୍ତ ହୁଅନା, ମୁଁ କାଲି ମେଡିକାଲରୁ ଡ୍ୟୁଟି ସାରିକି ଆସେ, ବାପାଙ୍କ କଥା ବୁଝିବା।
ନା, ହବନି। ଆଉ ଏ ଘରେ ଚଳି ହବନି। ତମେ ସବୁବେଳେ ତମ ମା ସପୋର୍ଟ ନେଲ। ଚଳି ହବନି, ଚଳି ହବନି।
ବାପା, ତମେ ଯାଇପାରିବନି, ତମ ଗୋଡ଼ଟା ବା କଟକଟ ହଉଥିଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବହୁତ କଲେଜ ଯାଇଛି, କିନ୍ତୁ ଏଭଳି ଏକ କଲେଜ ମୁଁ କେଉଁଠି ତାଙ୍କର ପ୍ରିନ୍ସିପାଲମାନଙ୍କଠୁ ଆରମ୍ଭ କରି ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଏବଂ ଷ୍ଟୁଡେଣ୍ଟମାନଙ୍କର ସମସ୍ତଙ୍କର ବହୁତ ଭଲ ପାଇବା ମୁଁ ପାଇଛି। ସେଥିପାଇଁ ମୁଁ ଚିରଋଣୀ।
ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ କ'ଣ ହୋଇଥାଏ?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ପାଠପଢ଼ା ତ ସବୁବେଳେ ଅଛି, ପାଠ ନ ପଢ଼ିଲେ କିଛି ନାହିଁ। ତା ସାଙ୍ଗରେ ଏଇସବୁ କାର୍ଯ୍ୟକ୍ରମ ନିହାତି ବି ରହିବା ଦରକାର। ଆଉ ଗୋଟେ ପିଲା ସବୁବେଳେ ସ୍କୁଲ ଯାଉଥିବ ବୋଲି କ'ଣ ମାନେ ଅଛି? କିଛି ଏକ୍ସଟ୍ରା କାର୍ଯ୍ୟକ୍ରମ ରହିଲେ ଯେଉଁଟାକି ପିଲାଙ୍କ ଆଉ ଟିକେ ମାନସିକତା ଆଉ ଟିକେ ଦୃଢ଼ ହୁଏ।
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ,